କନ୍ଧମାଳ ଜିଲ୍ଲା ଫୁଲବାଣୀ ହନୁମାନ ମନ୍ଦିର ସାହିର ଚନ୍ଦନ କୁମାର ସାହୁ ଓଡିଶା ପ୍ରାଶାସନିକ ସେବାରେ 30 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। 2019ରେ ବିଏସ୍ସିରେ ସ୍ନାତକ ସାରିବା ପରେ ଇଚ୍ଛା ପ୍ରକାଶ କରିଥିଲେ ଓଡିଶା ପ୍ରାଶାସନିକ ସେବାରେ ଯିବା ପାଇଁ। କୌଣସି ପ୍ରଶିକ୍ଷଣ ନ ନେଇ ଘରେ ନିଜେ ପରିଶ୍ରମ କରି ଆଜି ସଫଳ ହୋଇଛନ୍ତି। ଚନ୍ଦନର ବାପା ବିଦ୍ୟୁତ ବିଭାଗରେ ବହୁ କମ୍ ପାରିଶ୍ରମିକ ପାଇଁ କାର୍ଯ୍ୟ କରୁଛନ୍ତି। ଘରେ ଦୁଇଟି ପୁଅ ଏବଂ ବାପା। ଆର୍ଥିକ ସ୍ୱଚ୍ଛଳ ନଥିଲେ ବି ବାପାଙ୍କର ସ୍ୱପ୍ନ ଥିଲା ପୁଅ ଡାକ୍ତର ପାଇଁ, କିନ୍ତୁ ପୁଅ ପ୍ରଶାସନିକ ସେବାରେ ପାଇବାରେ ବହୁତ ଖୁସି ଅଛନ୍ତି ପରିବାର। ଚନ୍ଦନ ଫୁଲବାଣୀ ମହିଳା ମହାବିଦ୍ୟାଳୟରେ ଅତିଥି ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ଥିଲେ। ସେଥିରୁ ଦିନକୁ 5 ଘଣ୍ଟା ସମୟ କାଢ଼ି ନିଜେ ପାଠ ପଢ଼ି ଆଜି ସଫଳ ହୋଇଛନ୍ତି ବୋଲି କହିଛନ୍ତି ଚନ୍ଦନ।
ମୋ ନାଁ ହେଉଛି ଚନ୍ଦନ କୁମାର ସାହୁ। ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ପରେ, ମୋ ଗ୍ରାଜୁଏସନ୍ ସରିଲା 2019ରେ। ମୁଁ ଗୋଟେ ଟାଇମ୍ ଥିଲା ଯେଉଁଠିକି ମୁଁ ଜାଣିନଥିଲି ଯେ ସିଭିଲ୍ ସର୍ଭିସ୍ କ'ଣ। ତ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କଠୁ ହଉ କି ଆମର ୟୁଟ୍ୟୁବରୁ ହଉ, ଅନଲାଇନ୍ରୁ ହଉ, ଯେତେବେଳେ ମୁଁ ଦେଖିବାକୁ ପାଇଲି ଯେ ନାଇଁ, ସିଭିଲ୍ ସର୍ଭିସ୍ ଗୋଟେ କ୍ୟାରିୟର ଅପସନ୍ ଅଛି, ଯେଉଁଟାକି ବହୁତ ମାନେ କ୍ୟାରିୟର ଅପସନ୍ଟା ବହୁତ ଡାଇନାମିକ୍ ବି, ଆଉ ଯେଉଁଠି ମୁଁ ଚାହିଁ ଭାବିଲି ଯେ ମୋର ପୋଟେନ୍ସିଆଲିଟିଟା ସେଇଠି ମୁଁ ଭଲସେ ଏକ୍ସପ୍ଲୋର କରିପାରିବି, ତ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2020ରୁ। ଆଉ ଆକ୍ଚୁଆଲି ମୋର ମେନ୍ ପ୍ରାୟୋରିଟି ଥିଲା ଯେ ମୁଁ କେମିତି ଡିଫେନ୍ସ ଫୋର୍ସେସ୍ ଜଏନ୍ କରିବି। ମୁଁ UPSC CDS ଦୁଇଥର ରିଟେନ୍ ବି କ୍ୱାଲିଫାଏ କରିଛି, କିନ୍ତୁ ମୋର SSBରେ ଦୁଇଥର, ଗୋଟେ ଥର କନଫରେନ୍ସ ଆଉଟ୍ ହେଇଯାଇଥିଲି ଆଉ ଗୋଟେ ଥର ସ୍କ୍ରିନ୍ ଆଉଟ୍ ହେଇଯାଇଥିଲି। ଆଉ ମାନେ ପ୍ରିପାରେସନ୍ ତ ଷ୍ଟାର୍ଟ ହେଇଥିଲା 2020 ମସିହାରୁ। ତ ଧୀରେ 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 ମୁଁ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କଲି। ତ ଆକ୍ଚୁଆଲି ଡିଫେନ୍ସ ସର୍ଭିସରେ 24 ଇୟର୍ସ ଯାଏଁ ଜଣେ ଆପିୟର କରିପାରିବ। ତ ମୋତେ ଯେତେବେଳେ ଏଜ୍ ହେଇଗଲା ଆଉ ମୁଁ ଇନ୍ ହେଇପାରିଲିନି ସର୍ଭିସରେ, ତ I looked for another career opportunity whereby this particular civil service got me a platform and ମୁଁ ତାକୁ ଆଟେମ୍ପ୍ଟ ଦେଲି ଆଉ ସଫଳତା ପାଇଲି। ଆଉ ଏଇଟା ମୋର ସେକେଣ୍ଡ ମେନ୍ସ ଥିଲା ଆଉ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା। ଆଉ ମୁଁ ଶ୍ରେୟ ଦେବି ସମସ୍ତଙ୍କୁ ଯେଉଁମାନେ କି ମୋର ଲାଇଫ୍ରେ ଗୋଟେ ପାର୍ଟ ହେଇଛନ୍ତି, ଏଇ ସିଭିଲ୍ ସର୍ଭିସ୍ ଜର୍ଣ୍ଣିରେ ହେଲ୍ପ କରିଛନ୍ତି, ପର୍ଟିକୁଲାରଲି ମୋ ବାବା, ମୋ ସାନ ଭାଇ ଆଉ ସେଇ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥ ଆଉ ସେ ମହାଦେବ, ଯାହାଙ୍କ ବିନା ଗାଇଡାନ୍ସରେ କି ବିନା ତାଙ୍କର ୱିସେସ୍ ଆଣ୍ଡ ଅଲ୍ରେ ମୁଁ ସକ୍ସେସ୍ ପାଇପାରିନଥାନ୍ତି। ଆଉ ପର୍ଟିକୁଲାରଲି ମୁଁ ହେଲ୍ପ ଦେବି ମୋର alma mater, that is Banaras Hindu University, ଯେଉଁଠି ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ସେଇଠି ମୋତେ ଏମିତି ଗୋଟେ ଏନଭାୟରମେଣ୍ଟ ମିଳିଯାଇଥିଲା ଯେଉଁଠିକି ଲାଇକ୍ ମାଇଣ୍ଡେଡ୍ ଆସ୍ପିରାଣ୍ଟସ୍ ଥିଲେ ଆଉ ମୁଁ ସେଇଠି ଇନ୍ସପାୟାର୍ଡ ହେଇଥିଲି ବହୁତ। ଆଜ୍ଞା, ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ଗୋଟେ ଆକ୍ଚୁଆଲି କଲେଜରେ ମୁଁ ଏଙ୍ଗେଜ୍ ଥିଲି as a faculty and I was teaching political science to the UG and PG students. ତ ମୋତେ ଟାଇମ୍ ତ ସେତେ ହେଇପାରେନି, କିନ୍ତୁ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ସେ କଲେଜରେ ହଉ କି ଘରେ ହଉ, ତ ମୁଁ ତାକୁ ପଢ଼ୁଥିଲି। ମାନେ ବେଳେବେଳେ ତ ଡାଉନ୍ ବି ଫିଲ୍ ହୁଏ, ସେତେବେଳେ it's fine to listen to a song and to see a YouTube video and all, but ପଢ଼ିବାକୁ ତ ପଡ଼ିବ, ଆଟେମ୍ପଟ୍ସ ମାନେ ମକ୍ସ ଦେବାକୁ ପଡ଼ିବ, and that is what this exam demands particularly. ଆଉ ପାଖାପାଖି ଯଦି ମୁଁ କୁମୁଲେଟିଭଲି କହିବି, ତାହେଲେ ଦିନକୁ ସେଇ 5 ଘଣ୍ଟା 6 ଘଣ୍ଟା ପଢ଼ୁଥିଲି ଆଜ୍ଞା।
ମୋ ନାଁ ଶାନ୍ତନୁ କୁମାର ସାହୁ। ମୁଁ ଜଣେ ଇଲେକ୍ଟ୍ରିସିଆନ୍, ୱାଇରିଂ ଫାଇରିଂ କରେ, ଥ୍ରୀ ଫେଜ୍ ସିଙ୍ଗଲ୍ ଫେଜ୍ ସବୁ କରେ। କିନ୍ତୁ ଅଫିସରେ ମୁଁ ଅଛି ମିଟର ରିଡ଼ର ହେଇକିରି, ଆମର TPS ସେଡ୍ୟୁଲରେ ମୁଁ ମିଟର ରିଡ଼ର ହେଇକି ଅଛି। ଆଜିକି ପ୍ରାୟ 20 ବର୍ଷ ପାଖାପାଖି ହେବ। ବହୁତ ମୁଁ ଖୁସି ଅଛି ଆଜି। ଆଉ ପିଲା ଗୋଟେ ଅଫିସର ହେଲା ହେଲେ ମୋତେ ବହୁତ ବଡ଼ ଖୁସି ଲାଗୁଛି। ଆଉ ମୁଁ ଆଗରୁ ବି ମଧ୍ୟ ଆଶା ରଖିଥିଲି ଯେ ମୋ ପିଲାମାନେ କେମିତି ମଧ୍ୟ ଗୋଟେ ବଡ଼ ଅଫିସର ହୁଅନ୍ତୁ। କିନ୍ତୁ ପ୍ରଥମ ଏଇ ମୋର ଥିଲା ଯେ ମୋ ପିଲାକୁ ମୁଁ ଡାକ୍ତରୀ ପଢ଼ାଇବା ପାଇଁ ବୋଲିକିରି। କିନ୍ତୁ ସେସବୁ ତ ଭଗବାନଙ୍କର ଆଶୀର୍ବାଦ ତ ଏ ପ୍ରକାର ଥିଲା, ଆମେ ସେ ପ୍ରକାର ଚେଷ୍ଟା କଲେ କୁଆଡ଼େ ହେବ। ତେଣୁକରି ଏ ପ୍ରକାର ଆମକୁ ଭଗବାନଙ୍କ ଦୟାରେ ପୁଅ ଅଫିସର, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଭଲ ହେଲା ବୋଲି କହିଲି। ଆଉ ଆସିକି ପୁଅ ପାଖେ ଆସି ପହଞ୍ଚିଲି। ମୁଁ ତ ଡ୍ୟୁଟିରେ ଥିଲି ସେତେବେଳକୁ, ଆଉ ସାଙ୍ଗେ ସାଙ୍ଗେ ମୋତେ ଆସିବା ପାଇଁ ମୋତେ ଆଉ ହେଇପାରିଲାନି। ମିନିମମ୍ ଗୋଟେ ଅଧଘଣ୍ଟା ଲାଗିଲା ମୋର କାମଟା ମାନେ କ୍ଲୋଜ୍ କରିବା ପାଇଁ। ଅଧଘଣ୍ଟା ପରେ ଆସିଲି, ଆସିଲା ପରେ ବହୁତ ବଡ଼ ଖୁସି ଲାଗିଲା। ପୁଅ ବହୁତ ପରିଶ୍ରମ କରୁଥିଲା, ମାନେ ରାତି 3ଟା ଯାଏଁ ବୋଲି ମଧ୍ୟ ପଢ଼ୁଥିଲା। ମୁଁ କହିବି ଶୋ ବୋଲି ମଧ୍ୟ ଶୋଇବନି, ପୁଣି ଶୋଇପଡ଼ିବ, ପୁଣି ମୁଁ ଶୋଇପଡ଼ିଲା ବେଳକୁ ସେ ପୁଣି ଆଉ ଉଠିକି ଆଉଥରେ ପୁଣି ପଢ଼ୁଥିବ। ମୁଁ 5ଟା ଅଧେରୁ ଉଠିଲା ବେଳକୁ ସେ ପୁଣି ପଢ଼ୁଥିବ। ଆଉ ପାଠ ପଢ଼ା ମଧ୍ୟ ବହୁତ ମାନେ ମୁଁ ଟିକେ ଟିକେ 2-3 କ୍ଲାସ୍ ପର୍ଯ୍ୟନ୍ତ ବି ଆମେ ଘରେ ସବୁ ଦେଖାଦେଖି କରୁଥିଲୁ। କିନ୍ତୁ ତାଠୁ ଆଉ ଦିନ ପାଇଁ ଆମେ କହିବାକୁ ପଡ଼ିଲାନି ଯେ ପାଠ ପଢ଼ ବୋଲିକିରି। ସେ ଯେତେବେଳେ ଦେଖିଲେ ସେ ବହିପତ୍ରରେ ବସିକି ସେ ତାର ପଢ଼ାପଢ଼ିରେ ସବୁବେଳେ ଲାଗିଥାଏ। ତାକୁ କେତେ କହିଲେ ମଧ୍ୟ ଟିକେ ରେଷ୍ଟ ନିଅ ହେବ, ଟିକେ ଶୋ ବୋଲି କହିଲେ ମଧ୍ୟ ସେ ଆମ କଥା ପ୍ରାୟତଃ ଶୁଣେନି। ଆଉ ପାଠ ପଢ଼ାରେ ଦିନ ପାଇଁ ଆମେ କହିନୁ ଯେ ତୁ କାହିଁ ଏଇଟା ପଢ଼ିଲୁନି, କାହିଁ ସେଇଟା ପଢ଼ିଲୁନି। ଆଉ ଯାହା ବି ପଚାରିଲେ ଧଡ଼ାଧଡ଼ ସିଏ ମୋତେ କହିଦିଅନ୍ତି। ହଁ, ପିଲା ତ ବହୁତ କୋଚିଂ ନିଅନ୍ତି, କିନ୍ତୁ ମୋ ପିଲାକୁ ମୁଁ କୋଚିଂ ପାଇଁ ଛାଡ଼ିନି। ଆଉ କୋଚିଂ ପାଇଁ ଛାଡ଼ିଥିଲେ ମଧ୍ୟ ମୁଁ ସେସବୁ ଆର୍ଥିକ ସ୍ଥିତି ମୋର ବିଶେଷ ଭଲ ନୁହଁ। ଭିତରେ ରହିଲେ ସାଧାରଣ ଟଙ୍କା 4000 ଟଙ୍କା ପାଉଥିଲୁ, କିନ୍ତୁ ଆଜିର ଡେଟ୍ରେ ଅଳ୍ପ କିଛି ବଢ଼ିକି ଆମେ ପାଉଛୁ। TPSDL ଆସିଲା ଠାରୁ ଯେ କିଛିଟା ବଢ଼େଇକି ଦେଉଛନ୍ତି, ଆଉ ପରିବାରଟାକୁ ବେଶୀ ନହେଲେ ମଧ୍ୟ ମ୍ୟାନେଜ୍ କରି ହେଉଛି ଆଜିର ଡେଟ୍ରେ।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।